କଲା, କ'ଣ କହିବେ? ପିଲାମାନଙ୍କ ଭବିଷ୍ୟତକୁ ଟିକେ କ୍ରିକେଟ ଖେଳରେ ଆଗକୁ ନେବା ପାଇଁ ଚାହିଁବେ, କେମିତି ରାଓ କ୍ରିକେଟ ଏକାଡେମୀ ତାଙ୍କୁ ହେଲ୍ପ କରୁଛି ଆଉ ଆଜି ପର୍ଯ୍ୟନ୍ତ କେମିତି ଅଦ୍ୟାବଧି ଚଳୁଛି?
ରାଓ କ୍ରିକେଟ ଏକାଡେମୀ ଏମାନେ ତିନି ଜଣ ନିଜର ସମ୍ପୂର୍ଣ୍ଣ ନିଜ ରିସୋର୍ସ ୟୁଜ୍ କରିକି ଏଠି ଗୋଟେ ଏକର ଲ୍ୟାଣ୍ଡ ନେଇକି କରିଛନ୍ତି 2023 ମସିହାରେ। MD ଆପଣ ଯାହା ସାଙ୍ଗରେ ଏବେ କଥା ହେଉଥିଲେ, ଶିବଶଙ୍କର ରାଓ, ଆଉ ୟାଙ୍କର ଦୁଇ ଜଣ ପାର୍ଟନର ଅଛନ୍ତି, ଡାଇରେକ୍ଟର ରାହୁଲ ଶୁକ୍ଲା ଆଉ ସବ୍ୟସାଚୀ ସିଂ। ତ ଏମାନେ ନିଜର ପ୍ୟାସନ୍ ଆଉ ନିଜର ଡ୍ରିମ୍ ଆଉ କୁ ମାନେ ଏଠି ସାକାର କରିବାକୁ ଚେଷ୍ଟା କରୁଛନ୍ତି ପିଲାମାନଙ୍କର ଭବିଷ୍ୟତ ଥ୍ରୁରୁ। ତ ପିଲାମାନଙ୍କୁ ନ୍ୟାସନାଲ ଲେଭେଲ ପ୍ଲେୟର କରିବା ପାଇଁ ଏମାନଙ୍କର ପୁରା ପ୍ରଚେଷ୍ଟା ଚାଲିଛି। ଦିନ ରାତି 24x7 କାମ କରୁଛନ୍ତି। ତ ରାଓ କ୍ରିକେଟ ଏକାଡେମୀ କୌଣସି ପ୍ରଫିଟ୍ ମେକିଂ ସଂସ୍ଥା ନୁହେଁ କି ଏଇଟା ଗୋଟେ କମର୍ସିଆଲ ବିଜନେସ୍ ପାଇଁ ତିଆରି କରାଯାଇନି। So it is absolutely created out of love and passion. ତ ଏଠି ପିଲାମାନଙ୍କୁ ନର୍ଚର କରାହେଉଛି ସେ ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଗୋଲରେ କି କେମିତି ନ୍ୟାସନାଲ ଲେଭେଲରେ ସେମାନେ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ମାତ୍ର 3 ବର୍ଷ ହେଇଛି। 3 ବର୍ଷ ମଧ୍ୟରେ ବି ପିଲାମାନେ ବହୁତ କିଛି ଆଚିଭ୍ କଲେଣି। ଏଇ ବର୍ଷ କିଛି ପିଲା ଷ୍ଟେଟ୍ ଲେଭେଲରେ ବି ରିପ୍ରେଜେଣ୍ଟ କରିଥିଲେ, ନ୍ୟାସନାଲ ଲେଭେଲରେ ବି ରିପ୍ରେଜେଣ୍ଟ କରିଛନ୍ତି। IPL ବି ଦୁଇ ଜଣ ପିଲା ଆମର ରିପ୍ରେଜେଣ୍ଟ କରିଛନ୍ତି। ତେଣୁ ସେ ପିଲାମାନଙ୍କୁ ଆଜି ଫେଲିସିଟେଟ୍ କରିବା ପାଇଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ। ମ୍ୟାଡ଼ାମ୍ ବି ବହୁତ ଖୁସି ହେଲେ ଫ୍ୟାସିଲିଟି ଦେଖିକି। ତ ଏଇଟା ଇଷ୍ଟ ଜୋନ୍ର ମୁଁ କହିପାରିବି one of the its kind, ମାନେ ଏଇ ଟାଇପ୍ର ଆଉ କୌଣସି ଏକାଡେମୀ, ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ ନାହିଁ। ତେଣୁ ଆମେ ଟିକେ ଆଉ ଟିକେ ଚେଷ୍ଟା କରୁଛୁ ଆମର ସ୍ପେସ୍ ବଢ଼ାଇବା ପାଇଁ, ସୋ that ପିଲାମାନଙ୍କୁ ଆଉ ଟିକେ ଭଲ ଅପରଚ୍ୟୁନିଟି ଦେଇପାରିବ ମ୍ୟାଚ୍ ଖେଳିବା ପାଇଁ। ଏବେ ୟାଙ୍କର ସୋଆ ସାଙ୍ଗରେ ଟାଇ ଅପ୍ ଅଛି, ଗୋଟେ ଏଗ୍ରିମେଣ୍ଟ ଅଛି। ତ ସୋଆର ଗ୍ରାଉଣ୍ଡରେ ପିଲାମାନେ ମ୍ୟାଚେସ୍ କରୁଛନ୍ତି, ଏଠି କେବଳ ଟ୍ରେନିଂ ନେଉଛନ୍ତି।
ମ୍ୟାଡ଼ାମ୍, ପ୍ରତିଟି ସଫଳ ପୁରୁଷ ପଛରେ ଜଣେ ନାରୀ ଦରକାର ଥାଏ। ତ ସେ ନାରୀ ଜଣକ ଆପଣ କି? ଆଉ ଯଦି କହିବା, ଆପଣଙ୍କ ପ୍ରଫେସନ୍ ସ୍ୱତନ୍ତ୍ର ଅଲଗା ଆଉ ସାର୍ଙ୍କର ଅଲଗା, ତ କେମିତି ତାଙ୍କୁ ହେଲ୍ପ କେମିତି କରୁଛନ୍ତି?
ନାଇଁ, କ୍ରେଡିଟଟା ମୁଁ କେବେ ହେଲେ କାହାର ନେବାକୁ ଚାହିଁବିନି, କାରଣ ସବୁ ମଣିଷର ସଫଳତା ବିଫଳତା ପଛରେ ତା ନିଜର ହିଁ କର୍ମ ଥାଏ। ତେଣୁ ଯଦି ମଣିଷ ବିଫଳ ହେଉଛି, ତାହେଲେ କହିବେ ତା ସ୍ତ୍ରୀଟା ଖରାପ ବୋଲିକି। ତେଣୁ ସେମିତି ନାହିଁ। ସୋ ସେମାନେ ଯାହା ବି ଆଚିଭ୍ କରିଛନ୍ତି, ନିଜର ଚେଷ୍ଟା ଆଉ ନିଜର ହାର୍ଡୱାର୍କ ଯୋଗୁଁ ହିଁ ଆଚିଭ୍ କରିଛନ୍ତି। So it's entirely their credit.